Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ଉତ୍ପାଦନ ଓ ଉତ୍ପାଦନ ନିୟମର କେତେକ ପ୍ରଶ୍ନ। ପିଲାମାନେ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ। ଆଜିର ପ୍ରଥମ ପ୍ରଶ୍ନ ରହିଛି ଯେ ନୀତି ପରିବର୍ତ୍ତନ ବିନ୍ଦୁ କହିଲେ କ'ଣ? ଏହାର ଉତ୍ତର ହେଉଛି ଯେ ଯେଉଁ ବିନ୍ଦୁରେ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ ଓ ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରିଥାଏ, ତାହାକୁ କୁହାଯାଏ ନୀତି ପରିବର୍ତ୍ତନ ବିନ୍ଦୁ। ହାରାହାରି ଉତ୍ପନ୍ନ ବଢ଼ି ବଢ଼ି ଚାଲେ, ସୁତରାଂ ଏହାକୁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ବୋଲି ମଧ୍ୟ କୁହାଯାଏ। ହାରାହାରି ଉତ୍ପନ୍ନ ସର୍ବାଧିକ ମୂଲ୍ୟରେ ପହଞ୍ଚିଲେ ଏହି ସ୍ତରର ସମାପ୍ତି କ'ଣ ହେଇଥାଏ? ଏହି ସ୍ତରର ସମାପ୍ତି ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋଟ ଉତ୍ପାଦ କହିଲେ କ'ଣ? ନା ଏକ ନିର୍ଦ୍ଦିଷ୍ଟ ସମୟରେ ମୋଟ ପରିମାଣର ଉତ୍ପାଦିତ ଦ୍ରବ୍ୟ ଓ ସେବାର ସାମଗ୍ରୀକୁ କୁହାଯାଏ ଉତ୍ପାଦନ। ଅର୍ଥାତ୍ ଉତ୍ପାଦନ ଗୁଡ଼ିକର ପ୍ରତି ଯେଉଁ ଏକକ ମିଶ୍ରଣରୁ ଯେଉଁ ପରିମାଣର ମୋଟ ଭୌତିକ ଦ୍ରବ୍ୟ ଓ ସେବା ଉତ୍ପାଦିତ ହୁଏ, ତାକୁ ହିଁ କୁହାଯାଏ ମୋଟ ଉତ୍ପାଦନ। ଏକ ନିର୍ଦ୍ଦିଷ୍ଟ ସମୟ ପରେ ପରିବର୍ତ୍ତନୀୟ ଉପାଦାନର ଅତିରିକ୍ତ ଏକକ ନିୟୋଜିତ ହେଉଥିଲେ ମଧ୍ୟ ମୋଟ ଉତ୍ପାଦନ ହ୍ରାସ ପାଏ। ଏହିପରି ଭାବରେ ପିଲାମାନେ ଉତ୍ତର ଲେଖିବେ, ଯାହାଫଳରେ ଆପଣମାନଙ୍କୁ ପୂର୍ଣ୍ଣ ନମ୍ବର ମିଳିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍ପାଦନ କହିଲେ କ'ଣ? ନା ଉତ୍ପାଦନ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଉତ୍ପାଦନ ଗୁଡ଼ିକର ବା ଭୌତିକ ନିବେଶର ବିଭିନ୍ନ ପରିବର୍ତ୍ତନ ଘଟି ଦ୍ରବ୍ୟ ବା ଭୌତିକ ନିଗମରେ ପରିଣତ ହୁଅନ୍ତି ଏବଂ ଏଇ ଯେଉଁ ଉତ୍ପାଦିତ ଦ୍ରବ୍ୟର ବିନିଯୋଗ ମୂଲ୍ୟ ଥିବା ଆବଶ୍ୟକ। ତେଣୁ ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଜିନିଷ ବା ଦ୍ରବ୍ୟର ସୃଷ୍ଟି ହୁଏ, ଯାହାର କି ଉଭୟ ଉପଯୋଗିତା ଏବଂ ବିନିମୟ ମୂଲ୍ୟ ରହିଥାଏ, କେବଳ ସେହିଠାରେ ଉତ୍ପାଦନ ଘଟିଥାଏ। ଉତ୍ପାଦନ ଫଳନ କହିଲେ କ'ଣ? ନା ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଏହା ହେଉଛି ଦୁଇ ପ୍ରକାର ହୋଇପାରେ। ଗୋଟିଏ ହେଉଛି କ'ଣ? ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଅନ୍ୟଟି ହେଉଛି ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ପୁଣି ପରବର୍ତ୍ତୀ ଅନୁପାତ ସୂତ୍ରକୁ ବୁଝାଉଥିବା ବେଳେ ଦୀର୍ଘକାଳୀନ ଉତ୍ପାଦନ ଫଳନ ଆୟତନ ଉତ୍ପନ୍ନ ସୂତ୍ରକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ହାରାହାରି ଉତ୍ପାଦନ କହିଲେ କ'ଣ? ନା ପରିବର୍ତ୍ତନୀୟ ଉପାଦାନର ଏକକ ପ୍ରତି ଉତ୍ପାଦନର ଏକକ ପ୍ରତି ଉତ୍ପାଦନକୁ କୁହାଯାଏ ହାରାହାରି ଉତ୍ପାଦନ। ମୋଟ ଉତ୍ପନ୍ନକୁ ଉତ୍ପାଦନର ପରିବର୍ତ୍ତନୀୟ ଉପାଦାନ ଦ୍ୱାରା ବିଭାଜନ କଲେ ଯେଉଁ ଉତ୍ପନ୍ନଟି ମିଳିଥାଏ, ତାହାକୁ କୁହାଯାଏ ହାରାହାରି ଉତ୍ପାଦନ। ଯେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ, ସେତେବେଳେ ସୀମାନ୍ତ ଉତ୍ପାଦ ଶୂନ୍ୟ ହୋଇଥାଏ। ପରିବର୍ତ୍ତନୀୟ ଅନୁପାତ ଯେଉଁ ରହିଛି, ତାର ନିୟମର ସଂଜ୍ଞା କ'ଣ? ନା କୃଷି କାର୍ଯ୍ୟରେ ବିନିଯୁକ୍ତ ହେଉଥିବା ଶ୍ରମ ଓ ପୁଞ୍ଜି ସହିତ କୃଷି କଳାର ଅଭିବୃଦ୍ଧି ଯଦି ସମତାଳ ରକ୍ଷା କରି ଗତି ନ କରେ, ତାହେଲେ କ'ଣ ହୁଏ? ସାଧାରଣତଃ ଉତ୍ପନ୍ନ ଦ୍ରବ୍ୟର ପରିମାଣ ଆନୁପାତିକ ଭାବରେ ଅଳ୍ପ ମାତ୍ରାରେ ବୃଦ୍ଧିପ୍ରାପ୍ତ ହୋଇଥାଏ। ଉତ୍ପାଦନର ପୁଣି ବିଭିନ୍ନ ଉପାଦାନ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ କ'ଣ? ନା ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି ଆଧୁନିକ ମତରେ ଉତ୍ପାଦନ ପଦବାଚ୍ୟ। ତେଣୁ ଉତ୍ପାଦନର ଉପାଦାନ କହିଲେ ଦ୍ରବ୍ୟ ଓ ସେବା ଉତ୍ପନ୍ନରେ ସାହାଯ୍ୟ କରୁଥିବା ସମସ୍ତ ବସ୍ତୁକୁ ବୁଝାଏ। ଉତ୍ପାଦନର ଉପାଦାନ ଗୁଡ଼ିକ ହେଉଛି ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଏଇ ଯେଉଁ ଚାରି ଗୋଟି ଉପାଦାନ କଥା କୁହାଯାଇଛି, ଏଇ ଚାରି ଗୋଟି ଉପାଦାନର ସମ୍ମିଶ୍ରଣରେ ଉତ୍ପାଦନ ସମ୍ଭବ ହୋଇଥାଏ। ପୁଣି ଗୋଟେ ପ୍ରଶ୍ନ ରହିଛି ଯେ ସୀମାନ୍ତ ଉତ୍ପାଦନ କହିଲେ କ'ଣ? ଏହାର ଉତ୍ତର ହେଉଛି ଯେ କୌଣସି ଉତ୍ପାଦକର ସୀମାନ୍ତ ପରିବର୍ତ୍ତନ ଯେଉଁ ପରିମାଣରେ ସମୁଦାୟ ଉତ୍ପାଦନକୁ ପ୍ରଭାବିତ କରେ, ତାହାକୁ ସେଇ ଉତ୍ପାଦକର ସୀମାନ୍ତ ଉତ୍ପାଦନ ବୋଲି କୁହାଯାଏ। ଏହା କୌଣସି ଉତ୍ପାଦକୁ ଏକ ଏକକରେ ବୃଦ୍ଧି କରି ସମୁଦାୟ ଉତ୍ପାଦନର ବୃଦ୍ଧି ପରିମାଣକୁ ବୁଝାଏ। ଏହା ହେଉଛି କ'ଣ ନା ଉତ୍ପାଦକର ଦର ନିର୍ଦ୍ଧାରଣରେ ମଧ୍ୟ ଏହା କ'ଣ କରିଥାଏ ନା ସହାୟକ ହୋଇଥାଏ। ବର୍ଦ୍ଧମାନ ଉତ୍ପାଦନର ନିୟମ କହିଲେ କ'ଣ? ନା ଯଦି ପରିବର୍ତ୍ତନଶୀଳ ଉପାଦାନର ଅଧିକ ବିନିଯୋଗ ଏକ ନିର୍ଦ୍ଦିଷ୍ଟ ପରିମାଣର ସ୍ଥିର ଉପାଦାନ ସହିତ ହେବା ଫଳରେ ପ୍ରତି ଅଧିକ ପରିବର୍ତ୍ତନଶୀଳ ଉପାଦାନର ବିନିଯୋଗରୁ ବର୍ଦ୍ଧିଷ୍ଣୁ ହାରରେ ପ୍ରାନ୍ତୀୟ ଉତ୍ପାଦନ ମିଳିଥାଏ, ତେବେ ଏ କ୍ଷେତ୍ରରେ କ'ଣ ହୁଏ? ବର୍ଦ୍ଧମାନ ଉତ୍ପାଦନ ନିୟମ କାର୍ଯ୍ୟକାରୀ ହୋଇଛି ବୋଲି କୁହାଯାଏ। ଏ କ୍ଷେତ୍ରରେ ମୋଟ ଉତ୍ପାଦନ ବର୍ଦ୍ଧିତ ଅନୁପାତରେ ବୃଦ୍ଧି ପାଏ। ହାରାହାରି ଉତ୍ପନ୍ନ ସର୍ବାଧିକ ମୂଲ୍ୟରେ ପହଞ୍ଚିଲେ ପ୍ରଥମ ସ୍ତରର ଏଠାରେ ସମାପ୍ତି ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେ ପୁଞ୍ଜି କହିଲେ କ'ଣ ବୁଝ? ଉତ୍ପାଦନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି କ'ଣ? ପୁଞ୍ଜି। ଯେଉଁ ମାନବ ପ୍ରସ୍ତୁତ ଯନ୍ତ୍ରପାତି ରହିଛି, କଳକବ୍ଜା ତଥା ଉପକରଣ ଉତ୍ପାଦନ କ୍ଷେତ୍ରରେ ବିଶେଷ ସହାୟକ ଯୋଗାଇଥାନ୍ତି, ସେଗୁଡ଼ିକୁ ପୁଞ୍ଜି ବୋଲି କୁହାଯାଏ। ପୁଞ୍ଜି ଯାହାକି ସମ୍ପୂର୍ଣ୍ଣ ରୂପରେ ମାନବ ପ୍ରସ୍ତୁତ, ଏହା ମାନବିକ ଶ୍ରମର ଫଳ, ଏହାକୁ ମଧ୍ୟ ଉତ୍ପାଦନର ଉତ୍ପାଦିତ ଉପାଦାନ ବୋଲି କୁହାଯାଏ। ଶ୍ରମ ବିଭାଜନ କହିଲେ କ'ଣ ନା ଯେତେବେଳେ ସମଗ୍ର ଉତ୍ପାଦନ କାର୍ଯ୍ୟଟିକୁ ଶ୍ରମିକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ ଏବଂ ଏହାର ପ୍ରତ୍ୟେକ କ୍ଷୁଦ୍ରାଂଶ ଜଣେ ବା କେତେକ ଶ୍ରମିକଙ୍କୁ ସମ୍ପାଦନ କରିବାକୁ ହୁଏ, ତାକୁ କୁହାଯାଏ ଶ୍ରମ ବିଭାଜନ। ଶ୍ରମ ବିଭାଜନ ଦ୍ୱାରା ଶ୍ରମିକମାନେ ଅଧିକ ଦକ୍ଷ ଓ ଅଭିଜ୍ଞତା ସମ୍ପନ୍ନ ହୋଇପାରନ୍ତି ଏବଂ ଏହାଦ୍ୱାରା ଶ୍ରମିକମାନେ ଅଧିକ ଉତ୍ପାଦନକ୍ଷମ ମଧ୍ୟ ହୋଇଥାନ୍ତି। ହ୍ରାସମାନ ଉତ୍ପାଦନର ତିନି ଗୋଟି କାରଣ ଲେଖ। ପିଲାମାନେ ପଏଣ୍ଟ କରିକି ଲେଖିବେ। ପ୍ରଥମ ପଏଣ୍ଟ ଦେବେ ଯେ କ'ଣ ନା ହ୍ରାସମାନ ଉତ୍ପାଦନର ପ୍ରଥମ କାରଣ ହେଉଛି ଯେ ସ୍ଥିର ଉପାଦାନର ଅତ୍ୟଧିକ ବ୍ୟବହାର ଫଳରେ ହ୍ରାସମାନ ଉତ୍ପାଦନ କ'ଣ ହେଇଥାଏ, ସ୍ତର ଦେଖାଯାଏ। ଉପାଦାନ ମଧ୍ୟରେ ପ୍ରତିସ୍ଥାପନର ଅସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଯୋଗୁଁ ହ୍ରାସମାନ ଉତ୍ପାଦନ ନିୟମ କାର୍ଯ୍ୟକାରୀ ହୋଇଥାଏ। 3 ପଏଣ୍ଟ ରହିଛି ଯେ ସ୍ଥିର ଉପାଦାନ ସହିତ ପରିବର୍ତ୍ତନୀୟ ଉପାଦାନକୁ ଅଧିକ ପରିମାଣର ସମ୍ମିଶ୍ରଣ କଲେ ହ୍ରାସମାନ ଉତ୍ପାଦନର ସୂତ୍ର କାର୍ଯ୍ୟକାରୀ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପରିବର୍ତ୍ତନୀୟ ଅନୁପାତ ନିୟମର ତିନି ଗୋଟି ସ୍ତରର ନାମ ଲେଖ। ଯେଠାରେ ଏହିପରି ଭାବରେ ଉତ୍ତର ଲେଖିବେ ଯେ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ପ୍ରଥମ ସ୍ତରରେ ଶ୍ରମର ପ୍ରତ୍ୟେକ ଅତିରିକ୍ତ ଏକକ ନିୟୋଜିତ ହେଲେ ମୋଟ ଉତ୍ପାଦନ ଆନୁପାତିକ ହାରଠାରୁ ଅଧିକ ବୃଦ୍ଧି ପାଏ। ଦ୍ୱିତୀୟ ସ୍ତରରେ ଯଦିଓ ମୋଟ ଉତ୍ପାଦନ ବୃଦ୍ଧି ପାଇଥାଏ, ତେବେ ଏହା ହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ତେଣୁ ଉଭୟ ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନର ହ୍ରାସ ଘଟେ। ତୃତୀୟ ସ୍ତରରେ ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ହ୍ରାସ ପାଆନ୍ତି ଏବଂ ସୀମାନ୍ତ ଉତ୍ପନ୍ନ କ'ଣ ହେଇଥାଏ ନା ଋଣାତ୍ମକ ହୋଇଥାଏ। ହ୍ରାସମାନ ଉତ୍ପନ୍ନ ସୂତ୍ର ହେଉଛି ବର୍ଦ୍ଧମାନ ପରିବ୍ୟୟ ସୂତ୍ର। କାହିଁକି? ଏହାର କାରଣ କ'ଣ ନା ସ୍ଥିର ଉପାଦାନ ସହିତ ଅଧିକରୁ ଅଧିକ ପରିବର୍ତ୍ତନୀୟ ଉପାଦାନ ସମ୍ମିଶ୍ରଣ କରି ଉତ୍ପାଦନ ବୃଦ୍ଧି କରିବା ପାଇଁ ଉଦ୍ୟମ ଯେତେବେଳେ କରାଯାଏ, ସେତେବେଳେ କ'ଣ ହୁଏ ନା ଉତ୍ପାଦନ କ୍ଷେତ୍ରରେ ହ୍ରାସମାନ ଉତ୍ପନ୍ନ ସୂତ୍ରଟି କ'ଣ କରିଥାଏ ନା କାର୍ଯ୍ୟକାରୀ ହୋଇଥାଏ। ନିବେଶ ଉପଯୋଗ ବୃଦ୍ଧି ଅନୁପାତରେ ଉତ୍ପାଦନ ଯେତେବେଳେ ସମାନୁପାତରେ ବୃଦ୍ଧି ହୁଏ, ସେତେବେଳେ ହାରାହାରି ଉତ୍ପାଦନ ପରିବ୍ୟୟ ବୃଦ୍ଧି ହେବାକୁ ଲାଗେ। ତେଣୁ ହ୍ରାସମାନ ଉତ୍ପନ୍ନ ସୂତ୍ରକୁ ବର୍ଦ୍ଧମାନ ପରିବ୍ୟୟ ସୂତ୍ର ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ରହିଛି ଯେ ପରିବର୍ତ୍ତନୀୟ ଅନୁପାତ ନିୟମର ତିନି ଗୋଟି ସୀମାବଦ୍ଧତା ଲେଖ। ଏହାର କ'ଣ ରହିଛି ନିୟମର ସୀମାବଦ୍ଧତା ତିନି ଗୋଟି? ପ୍ରଥମ ପଏଣ୍ଟ ହେଉଛି ଯେ ଏକ ଉତ୍ପାଦନ କୌଶଳର ଉନ୍ନତି ହେଲେ ପରିବର୍ତ୍ତନୀୟ ଅନୁପାତ ନିୟମ କାର୍ଯ୍ୟ କରେ ନାହିଁ। ଦୁଇରେ ରହିଛି ଯଦି ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବିନିଯୋଗ ହୁଅନ୍ତି, ତେବେ ଏହି ନିୟମ କାର୍ଯ୍ୟ କରେ ନାହିଁ। 3 ପଏଣ୍ଟ ହେଉଛି ଯଦି ସମସ୍ତ ନିବେଶକୁ ପରିବର୍ତ୍ତନ କରାଯାଏ, ତେବେ ଯାଇ ଏହି ନିୟମଟି ଦେଖିବାକୁ ମିଳେ ନାହିଁ। ପିଲାମାନେ, ଇଏ ଥିଲା ୟୁନିଟ୍ 3ର କ'ଣ ରହିଥିଲା ନା ଦୁଇଟି ତିନୋଟି ବାକ୍ୟର ଉତ୍ତର ଲେଖିବାର କିଛି ପ୍ରଶ୍ନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଆଉ କିଛି କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ଆଲୋଚନାଟି ପିଲାମାନେ କିପରି ଲାଗିଲା ଆପଣମାନଙ୍କ ମତାମତ ଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.